ଟେକ୍ନିକାଲ ରିପୋର୍ଟ ତ କିଛି ନାହିଁ, କିନ୍ତୁ ଯେତିକି ମୁଁ ଅନୁମାନ କରିପାରିବି, ବହୁତ ଛୋଟ ଜାହାଜ ଇଏ। ମୁଁ ଏଇ ଛୋଟ ଜାହାଜ ଟ୍ରେନିଂ ସମୟରେ ଉଡଉଥିଲି ବହୁତ ବହୁତ ବର୍ଷ ତଳେ, 20-22 ବର୍ଷ ତଳେ। ତ ମୁଁ ଏତିକି ଜାଣିଛି, ଏମାନେ ସବୁ ସିଙ୍ଗଲ ଇଞ୍ଜିନ ଜାହାଜ, ପ୍ରାଟ୍ ଆଣ୍ଡ ହ୍ୱିଟନୀର ଜାହାଜ, ବହୁତ ରିଲାଏବଲ ଜାହାଜ ଇଏ। ଇଞ୍ଜିନ ଇଏ କୁ ବହୁତ ମାନ୍ୟତା ମିଳିଛି ସାରା ପୃଥିବୀରେ। ଯୋଉଠି ଛୋଟ ଛୋଟ ଏୟାରପୋର୍ଟକୁ କନେକ୍ଟ କରିବାକୁ କୁହାଯାଏ, ଯୋଉ ଏୟାର କନେକ୍ଟ, ଏଇ ଛୋଟ ଛୋଟ ଯେତେବେଳେ ଅଳ୍ପ ପ୍ୟାସେଞ୍ଜର ଥାନ୍ତି, ଏଇ ଜାହାଜ ଗୁଡାକୁ ଏଇ ସବୁ କାମରେ ଲଗାନ୍ତି। ଆଉ ବହୁତ ବହୁତ ବଢିଆ, ବହୁତ ଇକୋନୋମିକାଲି ସାଉଣ୍ଡ ଜାହାଜ ଇଏ। ମେଣ୍ଟେନାନ୍ସ ବି ବଢିଆ ତାର ଅଛି, ପାର୍ଟସ ତାର ସବୁଆଡେ ମିଳେ, ସବୁଠି ସବୁ କିଛି ବହୁତ ବଢିଆ ଏ ଜାହାଜର। ତ ଆର ଫେଲିୟର ମୁଁ ବହୁତ କମ ଶୁଣିବାକୁ ମିଳେ, କିନ୍ତୁ ଏତିକି ମୁଁ ଜାଣିପାରିବି ଯେ ଇଞ୍ଜିନ ଫେଲିୟର ହେଇଛି, ଇଞ୍ଜିନ ବନ୍ଦ ହେଇଛି, କାହିଁକିନା ଏଇଟା ସିଙ୍ଗଲ ଇଞ୍ଜିନ ଜାହାଜ। ୱାନ୍ସ ଇଞ୍ଜିନ ବନ୍ଦ ହେଲା ପରେ ଆମେ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ। ସେଟା ଅପରେଟିଂ ପ୍ରୋସିଜର କାମ, ମାନେ ସେଇଟା ହଉଛି ନିୟମ। ସେ ନିୟମ ଯେତେବେଳେ ଆଉଥରେ ଇଞ୍ଜିନ ଷ୍ଟାର୍ଟ ହେଇନି, ସେ ଡେଫିନେଟଲି ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କୁ ଟ୍ରାନ୍ସମିଟ କରିଥିବେ, ମେଡେ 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 କହିଥିବେ। ମୁଁ ପୁରା ଆଶା କରୁଛି ଯେ କହିଥିବେ ବୋଲି। ଏଇଟା ପ୍ରୋସିଜର, ଏଇଟା ବି ଗୋଟେ ବହୁତ ମାନେ ମୁଖ୍ୟ ମାନେ ଗୋଟେ ପ୍ରୋସିଜର, ଏଇ ମୁଖ୍ୟ ପ୍ରୋସିଜରକୁ ସେ ଫଲୋ କରିଥିବେ ବୋଲି ମୁଁ ଆଶା କରୁଛି।
ହଠାତ୍ ଇଞ୍ଜିନ ଫେଲିଓର ନଜରକୁ ଆସିବା, ତା ପଛରେ କିଛି କାରଣ ବି ଥାଇପାରେ?
ନାଇଁ, ଶୁଣନ୍ତୁ, କାରଣ ଏଇଟା ବି ହେଇଥାଇପାରେ କି ତାର ମେଣ୍ଟେନାନ୍ସ ଠିକ ସେ ହେଇନଥିବ। କାରଣ ହେଇଥାଇପାରେ କି ମାନେ ଧରିବା କଥା ସକାଳେ ଟେକ୍ ଅଫ୍ କରିବା ଆଗରୁ ତାଙ୍କର ଯୋଉ ପ୍ରି ଫ୍ଲାଇଟ୍ ଚେକ୍ସ ଗୁଡା ଅଛି, ସେ ପାଇଲଟ କାଳେ ସ୍କିପ୍ କରିଯାଇଥିବେ, ଧରି ନଥିବେ। ଆଉ ହେଇଥାଇପାରେ ଯୋଉ ସ୍ପେୟାର ପାର୍ଟ ଯୋଉଟା ନୂଆ ଲାଗିଛି ସେଥିରେ, ସେ ସ୍ପେୟାର ପାର୍ଟ ଫେଲ୍ ହେଇଯାଇଥାଇପାରେ। ତ ଆମେ ଆକ୍ଚୁଆଲି ଜାଣିନେ କଣ ହେଇଛି କଣ ନାହିଁ। ତିନିଟା ଡିଫରେଣ୍ଟ ମାନେ ଇଏରେ, ମାନେ ମୁଁ ଯାହା ଭାବୁଛି, ତିନିଟା ଡିଫରେଣ୍ଟ ଆସ୍ପେକ୍ଟ ହଉଛି। ଗୋଟେ ହଉଛି ମେଣ୍ଟେନାନ୍ସ, ଗୋଟେ ହଉଛି ଇଞ୍ଜିନିୟରିଂ, ଗୋଟେ ହଉଛି ପାଇଲଟ। ତ ଏଇ ତିନିଟା ଭିତରୁ କାହାର କିଏ ଦାୟୀ? ଆଜିକା ଡେଟ୍ରେ ଆମେ କହିପାରିବା ଯେ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିକି ସବୁତକ ଜୀବନକୁ ବଞ୍ଚେଇ ପାରିଲେ, କିନ୍ତୁ ଇଞ୍ଜୁରି ହେଇଛି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦବା କି ତାଙ୍କୁ ଆପ୍ରିସିଏଟ କରିବା, ସବୁ କରିବା, ସେଠି ମନା କରୁନି। କିନ୍ତୁ ସେଟା ଟେକ୍ନିକାଲି ମାନେ ଏନକ୍ୱାରିଟି ହବ, କାହାର ଭୁଲ, ପଛପଟେ କାହାର ଭୁଲ, ସେ ଭୁଲଟା କରିବା, କାହିଁକିନା ଏଇ ତ ବହୁତ ରିଲାଏବଲ ଇଞ୍ଜିନ, ଆଉ ସ୍ପେୟାର ପାର୍ଟସ ବି ସବୁବେଳେ ମିଳୁଛି। ଏ ଜାହାଜ ସାରା ଦୁନିଆରେ ଉଡୁଛି। ତ ଏମିତି ହେଇପାରିବନି ଯେ ଆପଣଙ୍କୁ କିଛି ଜିନିଷ ମିଳିଲାନି, କିଛି ଜିନିଷ ପାଇଲେନି। ତ ଏସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଭାବୁଛି ଏନକ୍ୱାରି ପାଇଁ ଅପେକ୍ଷା କରିବ। ବଟ୍ ଫିଲହାଲ ଏଇଆ ହେଇଛି ଯେ ଇଞ୍ଜିନ ଫେଲ ହେଇଛି, ବାଧ୍ୟ ହେଇକି। ଯେହେତୁ ଇଞ୍ଜିନ ଫେଲ ହୁଏ ଏଭଳି ଜାହାଜର, ଏମାନେ ବେଶୀ ସମୟ ଗ୍ଲାଇଡ କରିପାରିବେନି। ମ୍ୟାକ୍ସିମମ୍ 20, 30 କି 50 କିଲୋମିଟର ଯାଇକି ଗ୍ଲାଇଡ କରିପାରିବେ। ମୁଁ ଯାହା ଭିଜୁଆଲ୍ସ ଦେଖୁଛି, ତାଙ୍କର ଯୋଉ ଲ୍ୟାଣ୍ଡିଂ ଗିୟର, ଯୋଉ ଟାୟାର ଗୁଡା, ସେଇଟା ତ ଏକ୍ସଟେଣ୍ଡେଡ ହେଇକି ଅଛି।
ହୁଁ ହୁଁ
ଏ ଜାହାଜର ଏକ୍ସଟେଣ୍ଡେଡ ହେଇକି ହିଁ ଥାଏ, ତ ସେଇଟା ତ ବାହାରେ ଅଛି। ତ ବେଲି ଲ୍ୟାଣ୍ଡିଂ କେମିତି ହେଲା? ତ ସେଇଟା ବାହାରେ ବି ଅଛି ଆଉ ଆଗରେ ବି ଟାୟାର ମତେ ଦେଖାଯାଉଛି। ତ ଏଇଥିରୁ ଜଣା ପଡୁଛି ଯେ ସେମାନେ ମାନେ ବେଲି ଲ୍ୟାଣ୍ଡିଂ ନୁହଁ, ଗୋଟେ ଫୋର୍ସ ଲ୍ୟାଣ୍ଡିଂ, ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ବାହାରି ଯାଇଛନ୍ତି। କୋଉଥିଲାଗି ନା ଇଞ୍ଜିନ ଫେଲ ହେଇଯାଇଛି ଆଉ ଜାହାଜ ଉଡି ପାରିବନି, ଜାହାଜ ଏଇନା ଗ୍ଲାଇଡ କରିବ। ଆଉ ଗ୍ଲାଇଡ କରିକି କୁଆଡେ ଯିବେ? ଖୋଲା ପଡିଆ ଖୋଜିବାକୁ ପଡିବ, କାହିଁକିନା ଆପଣ ତ ଏୟାରପୋର୍ଟ ପହଞ୍ଚି ପାରିବେନି ଏଇନା। ତ ଖୋଲା ପଡିଆରେ ଯେତେବେଳେ ଲ୍ୟାଣ୍ଡ କରିଛନ୍ତି, ସେଇଠି ଆପଣଙ୍କ ମାନେ ଆପଣ କଣ ଜାଣିଛନ୍ତି ଯେ ସେଇଟା ପୁରା ପାଲିସ ବୋଲି? ନାଇଁ। ସେଥିରେ ପଥର ବି ଥାଇପାରେ, ଛୋଟ ପଥର ବି ଥାଇପାରେ। ତ ଏତେ ସ୍ପିଡରେ ଆପଣଙ୍କ ଟାୟାର କି ଲ୍ୟାଣ୍ଡିଂ ଗିୟରକୁ ହିଟ୍ କରିବ, ତ ଡେଫିନେଟଲି ଆପଣଙ୍କର ନୋଜ ଟା ବି ତଳକୁ ବାଡେଇ ହବ, ମାନେ ମାଟି ଦିହରେ କି ପଥର ଦିହରେ। ସେ ମାଟି ଦିହରେ ବାଡେଇ ହେଇକି ସେଇଟା ଇମ୍ପାକ୍ଟରେ ସବୁ ଭାଙ୍ଗି ଯାଇଛି, ୱିଙ୍ଗ ସହ ଭାଙ୍ଗିଛି। ତ ଡେଫିନେଟଲି ଇଞ୍ଜିନ ଫେଲିୟର, ଏଥିରେ ନୋ ଡାଉଟ। ଇଞ୍ଜିନ କାହିଁ ଫେଲ ହେଲା, କାହାର ଭୁଲ ହେଲା, କିଏ ମନିଟରିଂ କଲାନି, କିଏ ମେଣ୍ଟେନାନ୍ସ କରିଥିଲା, ଆ ପରେ ଏନକ୍ୱାରିରୁ ବାହାରିବ ସେତେବେଳକୁ।